ଅଲ୍। ମୁଁ ଜାଣିନି କେତେବେଳେ ନୂଆ ବର୍ଷ ହେଇଗଲାଣି, କାହିଁକିନା ମୁଁ କାଲି ଦିନମାନର ଥକା ପରେ ମୁଁ ଆଉ ରାତି ସାରା ଦେହ ହାତ ବଥା ଲାଗୁଛି। ତାପରେ ମୋ ସ୍ତ୍ରୀ ତାଙ୍କ ଘରକୁ ଯାଇଛନ୍ତି ଟିକେ, ସିଏ ବି ଥକି ଯାଇଥିବେ, ତ ତାଙ୍କୁ ବି କହିପାରିନଥାନ୍ତି କି ଘଷାମଡ଼ା ପାଇଁ, ତ ଚଳିବ। ଏବେ ତ ଠିକ୍ ହେଇଗଲାଣି ସକାଳୁ ଶୋଇକି ରେଷ୍ଟ ପରେ। ତ ଆଜି ନ୍ୟୁ ଇୟର୍, ବହୁତ ଇଚ୍ଛା ଥିଲା ବୁଲିଯିବା ପାଇଁ। ମୁଁ ଏ ପ୍ଲାନ୍ଟା କରିଥିଲି ଯେଉଁ ଆକ୍ଚୁଆଲି ଯିବାର ଥିଲା ଆମର ଭୁବନେଶ୍ୱର। ଭୁବନେଶ୍ୱର ଯାଇ ଯେତିକି ପର୍ଯ୍ୟଟନ ସ୍ଥଳୀ ଅଛି ବୁଲିବା ପାଇଁ, ହେଲେ ସେ ସ୍ୱପ୍ନ ତ ପୁରା ହେଲାନି। ତଥାପି ମୁଁ ଭାବୁଛି ଆଜି ଆମ ଭଦ୍ରକ ଭିତରେ ଯାହା ବି ଅଛି ଛୋଟ ଛୋଟ ବୁଲିବା ପର୍ଯ୍ୟଟନ ସ୍ଥଳୀ, ସେଠିକି ଯିବା ବୁଲିବା ପାଇଁ। କାହିଁକିନା ମନ୍ଦିର ତ ତା ଭିତରେ ମୁଁ ସ୍କିପ୍ କରିବି, କାହିଁକିନା ମନ୍ଦିର ମୋତେ ଏଲାଉ ନୁହଁ ବର୍ତ୍ତମାନ, ମୋ ବାପାଙ୍କ ବର୍ଷିକିଆ ଯାଇନି ଯେହେତୁ। ତ ଯେଉଁ ବୁଲିବା ଜାଗା ରହିଗଲା ସବୁ, ଯେମିତି ହେଇଗଲା ଆମ ଧାମରା ପୋର୍ଟ। ଧାମରା ପୋର୍ଟ ମୁଁ ଯାଇଥିଲି ଲାଷ୍ଟ ଥର ମୋ ସାନ ଭାଇ ସହିତ, କିନ୍ତୁ ବିଚ୍ ସେଠି ଗୋଟେ ଅଛି। ମୁଁ ଏବେ ୟୁଟ୍ୟୁବରେ ଦେଖୁଥିଲି କ'ଣ ବୁଲିବା ଜାଗା, ତ ସେଠି ବିଚ୍ ଆସିଲା। ତ ଆଜି ଆମେ ସେଇ ବିଚ୍କୁ ଯିବା। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ସକାଳ 5ଟା 56। ମୁଁ ଟିକେ ଫୋନ୍ରେ ଚାର୍ଜ ନାହିଁ, ରାତିରେ ସୁଇଚ୍ ଅଫ୍ ହେଇଯାଇଛି ଫୋନ୍। ସାଙ୍ଗମାନେ ଫୋନ୍ କରିଥିଲେ, ସେ ଫେରେ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ଚାର୍ଜ ବି ରାତିରେ ଲଗେଇନଥିଲି, ସେମିତି ଥକାରେ ଶୋଇପଡ଼ିଛି। ତ ଏବେ 6ଟା ହେଇଗଲାଣି, ମୋ ଫୋନ୍ ଟିକେ ଚାର୍ଜ ବସାଇ ଦିଏ, ମୋ ନିତ୍ୟକର୍ମ ସାରିଦିଏ। ଆଜି ବୋଉଠୁ ପରମିସନ୍ ନେଇକି ଯିବା ଆଉ।
ତ ମୁଁ ଅଲରେଡ଼ି ରେଡ଼ି ହେଇଯାଉଛି, ପୁରା ଫୁଲ୍ ପ୍ୟାକ୍ ସେଦିନ ଭଳିଆ। ତ ଏକା ଯିବାର ପ୍ଲାନ୍ କରିଥିଲି, ବାଟରେ ମୋ ସାନ ଭାଇର ଶଳା ଦେଖାହେଲା, ତ ତାର ମୋର ଯିବୁ। ସେ ଏଇଠି ସାଇକେଲ ରଖିଦେଉଛି, ଆମେ ଦୁଇ ଜଣ ଯିବୁ। ଏ ବ୍ଲଗ୍ ବନଉଛି, ତୁ ଟିକେ କ୍ୟାମେରା ଫ୍ୟାମେରା ଧରିବୁ, ସୁବିଧା ହେବ ମୋତେ। ଆଉ ସେଠି ଯିବା ହେଲା ବୁଲିବା ପାଇଁ। ଆମେ ଦୁଇ ଜଣ ଯାଉଛୁ, ଭଲସେ ବୁଲାବୁଲି କରିବୁ। ସେ ତାର ହଠାତ୍ କେଉଁ ଏଇଠୁ ବୁଲିବା ପାଇଁ ଆସିଲା, ଆମେ ଏଇଠୁ ପଳେଇ ଯାଉଛୁ ଘରକୁ। ତ ଆମେ ବର୍ତ୍ତମାନ ତିହିଡ଼ି ପେଟ୍ରୋଲ ପମ୍ପରେ ପକେଇ ବାହାରୁଛୁ। ତ ଆମେ ଯିବା ନେକ୍ସଟ ଆମର ଚାନ୍ଦବାଲି ରୋଡ଼ରେ। ତ ଚାନ୍ଦବାଲି ରୋଡ଼ରୁ ସେପଟର ବାଟ ଅଛି, ମୁଁ ସେଠୁ ଦେଖେଇଦେବି ଆଗରେ। ଆମେ ଦୁଇ ଜଣ ଯାଉଛୁ, ହାଇ କରୁନୁ। ତ ଆମେ ଦୁଇ ଜଣ ବାହାରୁଛୁ ଏବେ ଚାନ୍ଦବାଲି ଧାମରା ବିଚ୍ ଯିବା ପାଇଁ। ତ ନୂଆ ବର୍ଷରେ ହଠାତ୍ ପ୍ଲାନ୍ କରି ବାହାରୁଛୁ, ତ ବୁଲାବୁଲି କରି ଦେଖେଇବୁ ଆପଣମାନଙ୍କୁ କେମିତି କ'ଣ ସବୁ ଅଛି ସେଠିକାର ଭ୍ୟୁଜ୍। ଆମେ ଆସି ପହଞ୍ଚି ଯାଇଛୁ ଦୀକ୍ଷା ଛକରେ। ଏତେ ଥଣ୍ଡା ପଡ଼ୁଥିଲା, ତ ସେଥିପାଇଁ ଆମେ ଟିକେ ଚା ପିଇବା ପାଇଁ ରଖିଛୁ। ଚା ପିଇ ସାରିଲା ପରେ ଆମେ ସେ ଯେଉଁ ଫ୍ରଣ୍ଟ ରୋଡ଼ ଦେଖାଯାଉଛି, ସେପଟ ରୋଡ଼ରେ ଯିବା। ବର୍ତ୍ତମାନ ଆସିକି ଆମେ ଧାମରା ପୋତ ଆମର ପୋର୍ଟରେ ପହଞ୍ଚି ଯାଇଛୁ। ଦେନ୍ 5ଟାରେ ମୁଁ ଗଲା ଥର ଆସିଥିଲି, ସେମିତି କିଛି ପାସ୍ର ସିଷ୍ଟମ୍ ନଥିଲା, କିନ୍ତୁ ବର୍ତ୍ତମାନ ନୂଆ ବର୍ଷ ପାଇଁ କି ତାଙ୍କର କ'ଣ ପ୍ଲାନ୍ ଅଛି, ସେଥିପାଇଁ ଜଣକା ଆମେ ଦୁଇ ଜଣ ଆସିଥିଲୁ, 10 ଟଙ୍କା ଦେଇ ପାସ୍ କଲୁ। ୟା ଆଗରୁ ତ ମୁଁ ଆସିଥିଲି, ଫ୍ରିରେ ଆସିଥିଲି, କିନ୍ତୁ ଏଥିରେ ଗେଟ୍ ପାସ୍ ନେଉଛନ୍ତି, ତ ଚଳିବ, କିଛି ନାହିଁ। 10 ଟଙ୍କା ନେଇଛନ୍ତି, ବେଶୀ ନେଇନାହାନ୍ତି। ତାପରେ ଯିବା ଭିତରକୁ, ଦେଖିବି ପୋର୍ଟ କ'ଣ। ୟା ପରେ ବିଚ୍କି ଯିବା, କିନ୍ତୁ ବିଚ୍ ତ ଏଇଟା ନୁହଁ, ତ ବିଚ୍କୁ ଯିବା, ଦେଖୁଛି। ଠିକ୍ ଅଛି। ଏଠି ସବୁ ମତ୍ସ୍ୟଜୀବୀମାନେ ଯାଆନ୍ତି ମାଛ ଧରିବା ପାଇଁ। ଏଟା କୂଳଟା ଖାଲି, ଏଠୁ ସବୁ ଯାଆନ୍ତି, ବହୁତ ବହୁତ ଦୂରକୁ ବି ଯାଆନ୍ତି ଏପଟରୁ ସବୁ। ଏବେ ତ କେହି ଯାଇନା, ସବୁ ମାଛ ଗାଡ଼ି ଆସିଲେ, ବୋଟ୍ ଆସି ଲାଗିଛି। ଭାଇ ବି ଆମର ବସିଛନ୍ତି। ମୁଁ ଆସିଥିଲି ସତ୍ୟାକୁ ନେଇକିରି ହେଲା ଥରେ। ମଉସା କହିଲେ ବୋଟ୍ରେ ନେଇଯିବେନି ବୁଲିବା ପାଇଁ ଟିକେ ପାଣି ଭିତରକୁ ଯାଆନ୍ତିନି। ଏଠି ଖାଲି ମାଛ ଧରା ହେଉଛି ନା କ'ଣ?
ଇଏ ବୋଟ ବୁଲିବାକୁ ନେବେନି, ସେଇ ବୋଟ ଗୋଟେ ସେଇଟା ନେଇପାରିବ।
ସେ ଦୁଇ ଜଣ ଗଲେ ହେଲେ କେତେ ପଇସା କହିବ ସେ? ହଁ, ସେଇ କଥା ପରା। ହଁ, ଅଧିକ ଚାର୍ଜ କରିବେ ସେ ମଉସା। ଏଠି ତ ପାଣି ଅଳ୍ପ ଅଛି ବି ପାଖରେ, ସେଥିପାଇଁ ସବୁ ବୋଟ୍ ଖାଲି ଅଛି।
ଆମେ ଆସିଥିଲୁ ସେଠି ଆଗରେ ମାଛ ସବୁ ଧରା ହଉଥିବ, ଚାଲ ଦେଖି ଆସିବା ବୋଲିକିରି ଆସିକି ପଚାରିବା ହେଲା। ଆସିଲା ପରେ ପଚାରିବା ତାକୁ, ଯଦି ସେ ବୋଟ୍ରେ ଟିକେ ବୁଲେଇ ଆଣିବ। ଏସବୁ ବରଫ ମାଛ ଆସିସାରିଲାଣି, ଯେଉଁ ସବୁ ଭରା ହେଇକି ଯିବ ବୋଧେ। ହଁ, ଏଠି ସବୁ ମାଛ ଯିବ ସବୁ ବିକ୍ରି ପାଇଁ ନା। ସବୁ କି କି ମାଛ ଅଛି ସବୁ ରକ୍ତାକ୍ତ ଇଏ ରକ୍ତ ପୁରା ବାହାରୁଛି ମାଛ ଗୁଡ଼ା ସବୁ। ଏସବୁ ଫିସିଂ ବୋଟ୍, ଏଥିରେ ତ ବିଲକୁଲ ବି ଆଲାଉ କରିବେନି ଭିତରୁ, କିନ୍ତୁ ମାଛ ଫାଛ ଆସୁଛି ସବୁ, ଲୋଡ଼ ଚାଲିଛି, ମାଛ ସବୁ ଅନଲୋଡ଼ ହେଉଛି। ଆଜି ଗୁରୁବାର ନା, ନହେଲେ ଗଲାବେଳେ ମାଛ ସାଙ୍ଗ ଟିକେ ନେଇଯାଇଥାନ୍ତି ରାଣ୍ଡ। ବିଭିନ୍ନ ପ୍ରକାର ମାଛ ସବୁ ଆସିକି ଏଠି ଅଛି। ଏଠି କ'ଣ ପୂଜା ଚାଲିଛି ଆଜି, ବୋଟ୍ ପୂଜା ହେଉଛି ବୋଧେ, ସେଥିପାଇଁ ଜୋରସୋର ସେ ପୂଜା ପର୍ବ ଚାଲିଛି। ଅଛନ୍ତି ଭିତରେ ବହୁ ବହୁ ଲୋକ ଅଛନ୍ତି ସବୁ। ଏଇ ଯୋଉ ବରଫ ଗାଡ଼ି ଆସିଲା ବୋଧେ ଢଳା ହେଲା ବୋଧେ, ଜାମା ଆଗେ ଆସିଥିଲା ଯୋଉ ଟ୍ରାକ୍ଟରରେ। ଭାଇ ଆମର ବରଫ ଭାଙ୍ଗିବାରେ ପୁରା ବ୍ୟସ୍ତ। ମୁଁ କହିବା ଯେ ଏଇ ଯୋଉ ଗୁଣ୍ଡ କରୁଛନ୍ତି ବୋଧେ ଏଥିରେ, ଦେଖିଲା ସବୁ ମେସିନ୍ରେ ପୁରେଇ ଦଉଛନ୍ତି। ବୋଟ୍ରେ ପେଟ୍ରୋଲ ଭରା ହେଉଛି ନା ଡିଜେଲ ଭରା ହେଉଛି? ଡିଜେଲ। ତାଙ୍କର କ'ଣ ସେଇଠୁ ସେ ପାଇପ୍ର ସେଠୁ ଭରିକି ଦେଉଛନ୍ତି, ଇଏ ତାଙ୍କର ଏଠି ପାଇପ୍ ଥ୍ରୋରେ ଆଣି ଭରା ହେଉଛି। ଆଉ ବର୍ତ୍ତମାନ ଗୋଟେ ବୋଟ୍ ବାହାରିକି ଯାଉଛି ମାଛ ଧରିବା ପାଇଁ ସବୁ ପିଲା। ମୁଁ ଜାଣିନଥିଲି ଏଇଥର ନାଞ୍ଜ ମାନେ ତାଙ୍କ ଦିଗ ଚେଞ୍ଜ କରନ୍ତି ବୋଲି। କୁହୁଡ଼ି ଅଛି, ସେଥିପାଇଁ କ୍ଲିଅରଲି ମାନେ ଦୂରକୁ ଏତେ ଫୋକସ୍ ହେଉନି। ମୁଁ ଆସିଥିଲି ଯେତେବେଳେ ଏଇଟା ବନା ହେଉଥିଲା ହେଲା, ମାନେ ଏଇ ସତ୍ୟାଗୃହ ଯେତେବେଳେ ନେଇକି ଆସିଥିଲେ। ମୁଁ ଏବେ ଗୁଗୁଲ୍ ମ୍ୟାପ୍ରେ ଦେଖୁଥିଲି ଏଠୁ ବିଚ୍ 13 କିଲୋମିଟର। ତ ବର୍ତ୍ତମାନ ମୁଁ ଭାବୁଛି ଏଠି ତ କିଛି ଦେଖିବା ପାଇଁ ନାହିଁ, ବାସ୍ ଏଇ ମାଛ ଧରା ମାନେ ମାଛ ଧରୁଛନ୍ତି। ତ ମୁଁ ଭାବୁଛି ଆମେ ବିଚ୍କୁ ଯିବା ପାଇଁ। କିଛି ନାହିଁ, ଆଜି ନ୍ୟୁ ଇୟର୍ ବୁଲାବୁଲି କରିବା, ସେଥିପାଇଁ କୌଣସି ଆମର ପ୍ଲାନ୍ ନାହିଁ ଯେ ଏଠି କାମ ଅଛି କି ସେଠି କାମ ଅଛି। ଲେଟ୍ ହେଲେ ବି କିଛି କଥା ନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ଟାଇମ୍ ଅଛି। ତ ଯିବା ଆମ ବିଚ୍ ପାଖକୁ, ଦେଖିବା ସେ ବିଚ୍ଟା କେମିତି କ'ଣ ହେଇଛି। ମୁଁ ଗୁଗୁଲରେ ରିଭ୍ୟୁ ଦେଖିଥିଲି, କ୍ଲିନ୍ ଆଣ୍ଡ କ୍ଲିୟର୍ ଅଛି, କିନ୍ତୁ ଲୋକମାନେ ଯାଆନ୍ତି କି ନାହିଁ ସେଇଟା ମୁଁ ଜାଣିନି। ତ ବର୍ତ୍ତମାନ ଆମେ ଯିବା। ଗୁଗୁଲ୍ ମ୍ୟାପ୍ ଦେଖି ଆମେ ଆସିଥିଲୁ ସମୁଦ୍ର ଦେଖିବା ପାଇଁ। ସମୁଦ୍ର ତ ଅଛି ସତ କଥା, ଗୁଗୁଲ୍ ମ୍ୟାପ୍ ରିଭ୍ୟୁ ଭୁଲ ଦେଇନି। ଦେଖ, ସେ ସେଇ ଯେଉଁ ବର୍ଡ଼ର ଦେଖାଯାଉଛି, ସେ ବର୍ଡ଼ର ସେପଟେ ସମୁଦ୍ର ଅଛି। କିନ୍ତୁ ଇଏ ଏଠିକାର ଯିଏ ଯେତେବେଳେ ସେ ଗୁଗୁଲ୍ ମ୍ୟାପ୍ରେ ଯେଉଁ ଫଟୋ ପକାଇଛନ୍ତି ସେଇଠିକାର, କିନ୍ତୁ ଏଠି ଆକ୍ଚୁଆଲି ପାଣି କମିଯାଇଛି, 5 କିଲୋମିଟର ଦୂରକୁ ଘୁଞ୍ଚିଗଲାଣି ସମୁଦ୍ର ଭିତରକୁ। ତ କିନ୍ତୁ ସିଏ ତାଙ୍କ ଯେଉଁମାନେ ସବୁ ପକେଇଥିଲେ ଏଇଟା ସମୁଦ୍ର ବୋଲି, ଆକ୍ଚୁଆଲି ଏଇଟା ସମୁଦ୍ର ପାଣି ଏଠିକି ପଳେଇ ଆସେ, ତ ସେଥିପାଇଁ ସିଏ ଯେତେବେଳେ ପାଣି ଥିଲା ବେଳେ କୌଣସି କିଏ ଫଟୋ ପକେଇଛି। ତ ବର୍ତ୍ତମାନ ପାଣି ତ ଆଉ ନାହିଁ।
ଶୁଖିଗଲାଣି। ମୁଁ ବି ଭାବୁଛି ଆଉ ଭିତରକୁ ଯାଇ ହେବନି। ଆମେ ପୁଣି ଏବେ ଯାଉଛୁ ଘର ସାଇଡ଼୍, ଘରକୁ ଫେରିଯିବା। ଘରୁ ଫେରିଲା ପରେ ତିହିଡ଼ି ମାର୍କେଟ ଉପରେ ପହଞ୍ଚି ସାରିଲା ପରେ ଭାବିବା ତାପରେ କ'ଣ ନେକ୍ସଟ ପ୍ଲାନ୍, କାହିଁକିନା ଯେଉଁ ପ୍ଲାନ୍ ତ ଆସିଥିଲି ସେଇଟା ଫେଲ୍ ହେଇଗଲା। ଦେଖିବା କ'ଣ ହେଉଛି।
ହଦଗଡ଼ରୁ ନିରାଶ ହେଇ ଫେରି ସାରିଲା ପରେ ଆମେ ବିନା ପ୍ଲାନ୍ କରି ପଳେଇ ଆସିଥିଲୁ ଆମର ଗଡ଼ଚଣ୍ଡୀ ମନ୍ଦିରକୁ, ଯେଉଁଟାକି ଆମର ଘଟଗାଁ ତାରିଣୀ ପାଖରେ। ତ ଆମର ପ୍ଲାନ୍ ଅଛି ଦୁଇ ଜାଗା ବୁଲିକି ଯିବା ପାଇଁ, ଆମର ଗଡ଼ଚଣ୍ଡୀ ଆଉ ହେଇଗଲା ଆମର ହଦଗଡ଼ ଡ୍ୟାମ୍। କିନ୍ତୁ ହଦଗଡ଼ ଡ୍ୟାମ୍ ତ ଯାଇ ହେବନି ବର୍ତ୍ତମାନ, ସେଥିପାଇଁ କାହିଁକିନା ସନ୍ଧ୍ୟା ହେଇଗଲାଣି, ଆମର ପ୍ଲାନ୍ ହିସାବରେ ଟାଇମ୍ ଓଭର ହେଇଗଲାଣି। ତ ମୁଁ ସେଥିପାଇଁ ଭାବୁଛି ଆମେ ଏଇ ଗୋଟେ ସ୍ପଟ୍ ବୁଲି ପଳେଇ ଯିବା, କାହିଁକି ନା ୟା ପରେ ଆଉ ଟାଇମ୍ ହିଁ ହେବନି ଆମମାନଙ୍କୁ ବୁଲିକି ଯିବା ପାଇଁ। ତ ବହୁତ ଟାଇମ୍ ହେଇଗଲାଣି, ସକାଳୁ ଆସିଲୁଣି ନା, କାହିଁକିନା ଏଠି ପୁଣି ଟାଇମ୍ ସ୍ପେଣ୍ଡ ହେଇଗଲା ପରେ। ଏଠି ବହୁତ ମାଙ୍କଡ଼ ବି ଅଛନ୍ତି। ମୁଁ ଛୋଟବେଳୁ ଏଠି ଥରେ ଆସିଥିଲି, ମା ଜେଜେମା ଦେଇଥିଲେ ଖାଇବା ପାଇଁ, ସେତେବେଳେ ମୋ କଥା ମନେ ଅଛି। କିନ୍ତୁ ୟା ପୂର୍ବରୁ ମୁଁ କେବେ ଆଉ ମଝିରେ ବି କେବେ ଆସିନି। ବହୁତ କିଛି ଚେଞ୍ଜେସ୍ ବି ହେଇଗଲାଣି ମନ୍ଦିର ବି, ରାସ୍ତା ସବୁ ଏବେ ବହୁତ ହେଇଗଲାଣି, କାହିଁକିନା ସେତେବେଳେ ଏତେ ସବୁ କ୍ଲାରିଟି ଆସିନଥିଲା। ସବୁ ବ୍ୟାକ୍ କ୍ୟାମେରା କରି ଭ୍ୟୁଜ୍ ଦେଖାଉଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।